ଆଉ ଦୁଇଟା ଖାଉନୁ। ତତେ ବୋଧେ କିଛି ଜଣା ପଡ଼ୁନି। ହିଁ ହିଁ ଦାନ୍ତଟା ଦେଖାଉଛୁ କ'ଣ? ହିଁ ହିଁ କାହିଁ ହଉଛୁ?
ଶୀତ କରୁଛି।
ଛୁଆଙ୍କ ଭଳି ଗିନାରେ ପୁରା ହଇବା। ଇଲୋ, ଇଏ କି ପିଲାଟାରେ ତୁ? ଶୀତ ହେଉଛି, ଜ୍ୱର ପ୍ରବଳ, ମୁଣ୍ଡ ତୋର କିଛି କାମ କରୁନି କି?
ଆଇସ୍କ୍ରିମ୍ ଖାଉଛି, ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍ ଖାଇବାକୁ ଏଇଟା ପାଗିଳିଟା, ପାଗଳ ହେଇଗଲାଣି।
ଛୋଟ ଦିନ ମନେ ପଡ଼ିଗଲା।
ଏଇଟା ବି ଖାଉଛ ଆଇସ୍କ୍ରିମ୍? ତମକୁ ବି ଜ୍ୱର ହେଇଛି, ତମେ କିଛି ଜାଣିପାରୁନ ବୋଧେ। ଏବେ ଘରେ ଘରେ ଜ୍ୱର ହେଉଛି କି? ବୋଉଛି, ମୁଁ ଖାଇପାରିବି ନା। କହୁଛି ମାଉସୀ ଖାଇଦେ। ମୁଁ ଖାଇବି, ମୁଁ ଖାଇବି ନା, ମୋ ତଣ୍ଟି ଫଣ୍ଟି ଦରଜ। ହଁ, ବୋଉ ଥାଉ, ମୋ ତଣ୍ଟି ଫଣ୍ଟି ଦରଜ, ମୁଁ ଜମା ଖାଇବି ନା। ତମ ଭଳିଆ ମୁଁ କିଏ ଭୁଲ କରିବି? ତୁ ଟିକେ ସେତିକି ଖା। ତୁ ଛାଡ଼ଲୁ, ଛାଡ଼ ଛାଡ଼ ଛାଡ଼, ଜଲ୍ଦି ଛାଡ଼ କହୁଛି, ଟିକେ ଛାଡ଼ ଧନ, କଥାଟା ଶୁଣ, କଥାଟା ମାନେ। ତୁ ମାନିବୁ ନା ନାହିଁ ମୋତେ କହ।
ମୋର ଆଜି ଛୋଟ ଦିନ କଥା ମନେ ପଡ଼ିଯାଉଛି। ଏଇ ଆଇସ୍କ୍ରିମ୍ 8 ଅଣା ମିଳିଥିଲା, ଏବେ 5 ଟଙ୍କା ହେଇଗଲାଣି। ମଣିଷର ଏଠି କିଛି ମୂଲ୍ୟ ନାହିଁ, କିନ୍ତୁ ବରଫର ମୂଲ୍ୟ 5 ଟଙ୍କା।
ମଣିଷର କ'ଣ ମୂଲ୍ୟ ରହିବ? ଏଇ ଆଇସ୍କ୍ରିମ୍ 5 ଟଙ୍କା, 8 ଅଣା, 8 ଅଣାରୁ ଟଙ୍କାଟା, ଟଙ୍କାଟାରୁ 1.5 ଟଙ୍କା, 1.5 ଟଙ୍କା 2 ଟଙ୍କା।
ରହୁଥିଲୁ ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼େ, ଯୋଉ ମୁନା ଆଇସ୍କ୍ରିମ୍ ବାଲା ଆସେ, ମୁଁ ବାକି କରି ଖାଇଦେଇ ସେତେବେଳେ ପଇସା।
ଇଏ ଯେତେବେଳେ ମୁଁ ଛୋଟ ଥିଲା, ସ୍କୁଲ ଯିବ, ସେଠି ଗୋଟେ ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ ଆସେ ନେଇକି ସବୁବେଳେ ଗାଁକୁ।
ମଜା।
ସେ ମୋତେ ଭଲସେ ଚିହ୍ନିଛି, ମୁଁ ଡେଲି ଗରାକି ତାର। ଇଏ ତା କତିରୁ ବାକି କରି ଖାଇଦେବ ସବୁ। ଆଗେ ସେତେବେଳେ 5 ଟଙ୍କିଆ ଆଇସ୍କ୍ରିମ୍ ବି ବହୁତ ବଡ଼ ଥିଲା। ଏବେ ଯେମିତି 50 ଟଙ୍କିଆ ଆଇସ୍କ୍ରିମ୍ ଖାଇଲେ ଯେମିତି ଲାଗୁନି, ସେତେବେଳେ 5 ଟଙ୍କିଆ ଆଇସ୍କ୍ରିମ୍ ବି ବହୁତ ବଡ଼ ଥିଲା ସେତେବେଳେ ଇଏରେ। ତ ମୁଁ ଯେତେବେଳେ ସେ ଆଇସ୍କ୍ରିମ୍ ଆସିକି ନିଏ, ଯେତେବେଳେ ମୁଁ ଖାଏ ତା ପାଖରୁ, ଇଏ ତାର ଇଏ ବାବୁ କ'ଣ କରିବେ, ତାର ସେ ଆଇସ୍କ୍ରିମ୍କୁ ନେଇକିରି ଖାଇଦେବେ ତା କତିରୁ ବାକି କରିକିରି। ସିଏ ସେଇଠୁ ଆସି ମୋତେ କହିବ, ତମ ଭଉଣୀ ଏତିକି ଟଙ୍କା ବା ଖାଇଛି, ହଡ଼ୁ ମୁଁ ମୋର ଦେବି ପଇସା।
ବାପା ବି କେବେ କେବେ 300 400 ଟଙ୍କା ଦିଅନ୍ତି ଏକାବେଳେ।
ଏକା ବେଳେ ମାନେ ଏମିତି ଆଇସ୍କ୍ରିମ୍ ଖାଉ, ଏଥିରୁ ଖାଇବୁ ଖାଇବୁ ଖାଇବୁ, 300 400 ଟଙ୍କା ବାକି ବି ହେଇଯିବ। ମାନେ ଏମିତି ଖାଇବୁ।
ଆଇସ୍କ୍ରିମ୍
ଖାଉଛନ୍ତି ଆଇସ୍କ୍ରିମ୍ ଏ ଦି ଭଉଣୀ, କି ଆଇସ୍କ୍ରିମ୍ ଖାଇଲେ।
ଲାଷ୍ଟ ସ୍କୁଲରେ ମନା କରିଦେଲେ ଆକୁ ଆଇସ୍କ୍ରିମ୍ ବାଲା।
ଆଇସ୍କ୍ରିମ୍ ବାଲା ହେଲେ ଦବ ନା। ତାପରେ ସେ ଆଇସ୍କ୍ରିମ୍ ବାଲା ବି ଆମକୁ ଆଉ ଆଇସ୍କ୍ରିମ୍ ଦେଲା ନା, କହିଲା ତମେ ଏତେ ବାକି କରି ଖାଉଛ, ତମକୁ ଆଉ କିଏ ଦେବ? ମୁଁ ବି ଦେଇ ଦେଇକିରି ଖୋକଟ ହେଇଗଲି, ମୋ ପାଖରେ ବି ଆଉ ନାହିଁ। ତାକୁ ବି ମୁଁ ଦେଲି ନା, ସେ ସେଇଠୁ ବାପା ନାଁ କହିକି ଖାଇଲା। ତାପରେ ବାପା ବି ମନା କରିଦେଲେ, ଚୁପ୍ ତ ରହିଲା।
ତା ଚୁପ୍ ତ ରହିଲା। ତାପରେ ଉଣ୍ଡାଲି କୋଉଠି ଲୋକ ବିୟର ପିଇବ, ତାକୁ ଉଣ୍ଡାଲି ଉଣ୍ଡାଲି ଆଇସ୍କ୍ରିମ୍ ସିଏ ସରିଗଲା। ଆମ ଘରେ କୁମ୍ପି ଦେଲା। ଡେଲି ସ୍କୁଲ ଆସି, ମୋ ଛୋଟବେଳ କାହାଣୀ କହୁଛି, ଡେଲି ସ୍କୁଲ ଆସି ମୋ ବୋଉ ଯେତେବେଳେ ଗାଧେଇ ଯାଇଥିବ, ଘରେ କେହି ନଥିବେ, ସବୁ 5 ଟଙ୍କିଆ କଏନ୍ ବାପା ତାଙ୍କର ଗଳେଇ ଦିଏ। ମୁଁ ତାକୁ ଧୀରେ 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 ଆଣିକି ଆଇସ୍କ୍ରିମ୍ ଖାଇଥିଲି। ଦିନେ ବାପା କୁମ୍ପି ବାହାରିଲାକୁ 190 ଟଙ୍କା, ଯୋଉ ମାଡ଼ ମୋ ଉପରେ। ପୁରା ଆମର ନାଳବନ୍ଧ ବିଲ, ମୁଁ ସେ ବିଲ ସାରା ପୁରା ଦୌଡ଼ିଲି ଦୌଡ଼ିଲି ଦୌଡ଼ିଲି, ବାପା ମୋ ପଛେ ଦୌଡ଼ିଲେ, ଲାଷ୍ଟକୁ ଆଣି ନାଳରେ ଫୋପାଡ଼ି। ଏ ଆଇସ୍କ୍ରିମ୍ ଦେଖି ଆଜି ମନେ ପଡ଼ିଗଲା ପୁରୁଣା କଥା, କାନ୍ଦ ଲାଗୁ। ସେଦିନ କେତେ ଭଲ ଥିଲା, କେତେ ଛୋଟ ଦିନ। ଆମ ଗାଁରେ ଯେତେବେଳେ ଲାଇନ୍ ନଥିଲା, ମୁଁ ମୋବାଇଲ ଚାର୍ଜ ବସାଇବା ପାଇଁ ନିଏ। ମୋବାଇଲ ଚାର୍ଜ ବସାଇବା ନେଇକି, ସେତେବେଳେ ତ ଗୀତ ଫୀତ ଆମେ କ'ଣ ଜାଣିନଥିଲୁ। ସେ ଗୋଟେ ନମ୍ବର ଆସିଥିଲା 550 550, ଗୀତ ଶୁଣି ଗୀତ ଶୁଣି ଖାଲି ଗୀତ ରଖିଦେବି ମୋବାଇଲ, 30 ଟଙ୍କା କାଟି ନେଇଯିବେ। ଯେତେବେଳେ ବାପା ଫୋନ୍ କରି ବୋଉ କତି ଗୀତ ବାଜୁଥିବ ନା, ଏଇ ରଖିଛି, ମୁଁ ରଖିନି, ଏଇ ରଖିଛି। ସେ ଯୋଉ ମାଡ଼ ଯେ କୋଣା, ମୁଁ ରାଗି କରି ମୋବାଇଲ ଚାର୍ଜ ବସାଇବା ପାଇଁ ନେବି ନା, ପୁଣି 2 ଦିନ ଯାଇନଥିବ, ନେଇକି ଯାଇଥିବ ମୋବାଇଲ, ସେଇ କାମ ପୁଣି କରିବେ। 30 ଟଙ୍କା 30 ଟଙ୍କା ବାପାଙ୍କର ଖାଲି ନଷ୍ଟ ହେଲା ପଇସା। ତାପରେ ଲାଷ୍ଟକୁ ମାଡ଼ ଖାଇବା, ମୋବାଇଲ ଚାର୍ଜ କରିବା। ଦିନେ ଦିନେ କହିଛି ମୋବାଇଲ ଚାର୍ଜ କରିବା ନେଇଥିଲି, ଗୀତ ରଖିଦିଏ, ବାପା ମାରିଗଲେ। ଆମର ଚାଳ ଘର, ଛଣରେ ସବୁ ତାଟି ତିଆରି ହୁଏ। ସେ ତାଟି ଭିତରେ ଗୋଟେ ବେଳା ପଶି ରହିଲି। ମୋତେ ଖୋଜି ଖୋଜି କେହି ପାଇଲେ ନା। ମୋ ବୋଉ ଲାଷ୍ଟକୁ କାନ୍ଦିଲା, କହିଲା ମୋ ଝିଅ କୁଆଡ଼େ ଗଲା।
ଆଇସ୍କ୍ରିମ୍ ଖାଇ ଚାଲେ, ଏନେ କହୁଥାଏ ନା, ଆଇସ୍କ୍ରିମ୍ ଖାଇ ଚାଲେ।
ଏଇ ଆଇସ୍କ୍ରିମ୍ ସବୁ ମନେ ପଡ଼ିଲା। ଆଉ ଗୋଟେ ନିମପରେ ଗୋଟେ ବେପାରୀ ଅଛି, ଏବେ ବି ସେ ଏଇ ଆଇସ୍କ୍ରିମ୍ ବିକୁଛି। ଯେତେବେଳେ ବି ଆସିବ, ଏଇ ପୁଅ ଥିଲା ପେଟରେ ଆଇଥିଲା, ମୋତେ କହିଲା, ମୁଁ ଆଇସ୍କ୍ରିମ୍ ଖାଇଲି ତାକୁ ତୁ କହିଲେ ତୋର ପୁଅ ହବ ମାନେ ପୁଅ ହବ। ଦେଖିଲେ ପୁଅ ତ ହେଲା, ସେଇ ଖୁସିରେ ମୋତେ ମାଗଣା ସେ ସବୁବେଳେ ଆଇସ୍କ୍ରିମ୍। ଆମ ଗାଁରେ ଯେବେ ମୁଁ ଯାଏ ଦେଖା ହୁଏ, ସବୁବେଳେ ମୋତେ ମାଗଣାରେ ଆଇସ୍କ୍ରିମ୍ ଦେବେ ସେ ମଉସା।
ଆଜି ବହୁତ ସ୍ୟାଡ଼ ହେଇଯାଉଛୁ। ଏବେ ତୋର ସେତିକି ଖା ଆଇସ୍କ୍ରିମ୍। ଏବେ ଜ୍ୱର ହେଇଛି, ମୋତେ ମୁଁ ଆଇସ୍କ୍ରିମ୍ ଦେଇଦେ।
ହାଏ ସାଙ୍ଗମାନେ, ମୁଁ ଆଜି ମୋ ଛୋଟବେଳର କିଛି କଥା ତୁମକୁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ମୋତେ ଦେଲେ ମୁଁ ଛୋଟବେଳର କଥା ଆଉ କିଛି ନେଇକିନା ଆସିବି। ମୋର ଯେଉଁଟା ରିଅଲରେ ଘଟିଛି, ମୋର ଯାହା ବି ଘଟିଛି ମୋ ଜୀବନରେ, ସବୁ ନେଇକିନା ଆସିବି ଆପଣଙ୍କ ପାଖକୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ।